ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଜେପି ଯୁବନେତା ଅଣୁମାଧବ ପଣ୍ଡା ଏବଂ ନୀଳମାଧବ ପଣ୍ଡାଙ୍କ ନେତୃତ୍ୱରେ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କରି ଗିରଫ କରିବା ସହିତ ଘଟଣା ସିବିଆଇ ତଦନ୍ତ ଦାବି ଏବଂ ଖଇରା ଅଞ୍ଚଳର ଯୁବ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ଘଟଣାର ସିବିଆଇ ତଦନ୍ତ ଦାବି ସମେତ ସ୍ଥାନୀୟ ବିଧାୟକ ତଥା ପର୍ଯ୍ୟଟନ ମନ୍ତ୍ରୀଙ୍କ ଅଶ୍ଳୀଳ ଇଙ୍ଗିତ ଭିଡିଓ ଭାଇରାଲ ଘଟଣାରେ ବିଜେପି କର୍ମୀଙ୍କ ଉପରେ ମିଥ୍ୟାରେ ମାମଲା ରୁଜୁ କରିବା ପ୍ରତିବାଦରେ ଆଜି ସିମୁଳିଆ ବିଜେପି ପକ୍ଷରୁ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ସିମୁଳିଆ ଖଇରା ବନ୍ଦ ପାଳନ କରାଯାଇଛି।
ମୋ ନାଁ ହେଲା ଶ୍ୟାମସୁନ୍ଦର ଜେନା, ଭାରତୀୟ ଜନତା ପାର୍ଟିର ସଦସ୍ୟ।
ଆଜି ଅନ୍ତରାରେ ଯେଉଁ ବନ୍ଦ ଡାକରା ହେଇଛି ମମିତା ମେହେରଙ୍କ ପ୍ରତିବାଦରେ, କ'ଣ ଚାହୁଁଛନ୍ତି?
ଘରେ ଘରେ ଆପଣମାନଙ୍କ ଘରେ ଟିଭି ଏବଂ ପେପର ଥିବ। ବର୍ତ୍ତମାନ ପାଖାପାଖି 15 ଦିନ ହେଇଗଲାଣି, ସାରା ଓଡ଼ିଶାରେ ବର୍ତ୍ତମାନ ହଇଚଇ ସୃଷ୍ଟି କରିଛି ସେ ମମିତା ମେହେରର ମର୍ଡ଼ର କେସ୍, ଯେଉଁଥିରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପ୍ରତ୍ୟକ୍ଷ ଭାବେ ସେ କେସ୍ରେ ଅଛନ୍ତି। କିନ୍ତୁ ଏ ନବୀନ ସରକାର ବର୍ତ୍ତମାନ ଏ ମମିତା ମେହେର କେସ୍ରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ସମ୍ପୂର୍ଣ୍ଣ ଛତ୍ରଛାୟା ତଳେ ରଖିଛନ୍ତି, ଯେଉଁଥିପାଇଁ ବର୍ତ୍ତମାନ ପ୍ରଶାସନ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଯେତେଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାନଯାଇଛି, ସେତେଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଯିବ। ଆଉ ଧନ୍ୟବାଦ ଦେଉଛି ଅନ୍ତରା ଗ୍ରାମ ପଞ୍ଚାୟତର ଜନସାଧାରଣ ଏବଂ ଦୋକାନୀ ଭାଇ, ଆମକୁ ସମସ୍ତେ ସହଯୋଗ କରିଛନ୍ତି। ସ୍ୱଇଚ୍ଛାରେ ନିଜ ନିଜର ଦୋକାନ ବନ୍ଦ କରିଛନ୍ତି ଏବଂ ସମସ୍ତ ଅନୁଷ୍ଠାନ ମଧ୍ୟ ଆଜି ବନ୍ଦ ରହିଛି। ଏହି ବନ୍ଦ ସଫଳତାକୁ ସେମାନେ ଉପଲବ୍ଧି କରିଛନ୍ତି। ଏଭଳି ଏକ ଅନ୍ୟାୟ ମମିତା ମେହେର ପ୍ରତି କରାଯାଇଛି। ଗୋଟିଏ ଶିକ୍ଷା ଅନୁଷ୍ଠାନରେ ଏଭଳି କର୍ମକୁ ସମସ୍ତେ ଘୃଣା କରୁଛନ୍ତି। ତେଣୁ ଆମେ ଏହି ବନ୍ଦ ପାଳନ ମାଧ୍ୟମରେ ଆଉ ଥରେ ନିବେଦନ କରୁଛୁ, ଯଥାଶୀଘ୍ର ଦିବ୍ୟଶଙ୍କର ମିଶ୍ରକୁ ଆରେଷ୍ଟ କରାଯାଉ, ନହେଲେ ସିବିଆଇ ତଦନ୍ତ ଆମେ ଦାବି ଚାହୁଁଛୁ।
ଖଇରା ସିମୁଳିଆ ବ୍ଲକର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, ଜ୍ୟୋତି ପାଣିଗ୍ରାହୀ ହାୟ ହାୟ, BJD down down.
ବିଜେପି କର୍ମୀମାନେ 16 ନମ୍ବର ଜାତୀୟ ରାଜପଥର ସିମୁଳିଆ ଥାନା ନିକଟରେ ରାସ୍ତାରେ ଟାୟାର ଜାଳି ସମସ୍ତ ଗାଡ଼ି ଚଳାଚଳକୁ ବନ୍ଦ କରିଛନ୍ତି।
ଆଗାମୀ ଦିନରେ ଆମେ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାସନ ଥିଲା, ଆଜି ତା ମାନେ ଅନ୍ଧ ଭାବରେ ବର୍ତ୍ତମାନ ଶାସନ ଚାଲିଛି। ଅଫିସରମାନେ ରାଜ କରୁଛନ୍ତି। ମନ୍ତ୍ରୀମାନେ ଯାଇ ସ୍କୁଲ କଲେଜରେ ସାମାନ୍ୟ ମମିତା ମେହେର ଗୋଟେ ନିରୀହ ଝିଅକୁ ଯେଉଁ ଟାଇପ୍ରେ ମାନେ ତାକୁ ମାନେ ରେପ୍ କରି ମାରି ଗାତ ଖୋଳି ଯେଉଁ ଟାଇପ୍ରେ ସେ ଆଜି ତାକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ତେଣୁ କ'ଣ ପାଇଁ ମୁଖ୍ୟମନ୍ତ୍ରୀ ଆଜି ଚୁପ୍ ବସିଛନ୍ତି? ମୁଖ୍ୟମନ୍ତ୍ରୀ କଥା ପଦୁଟିଏ କହୁନାହାନ୍ତି। ଆଜି 20 ଦିନ, 25 ଦିନ ବିତିଗଲାଣି, ମୁଖ୍ୟମନ୍ତ୍ରୀ କୌଣସି କିଛି ଉତ୍ତର ଖୋଲୁନାହାନ୍ତି। ତେଣୁ ଆମେ ଚାହୁଁଛୁ ତୁରନ୍ତ ଇଏ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦିଅନ୍ତୁ।
ଆଜିର ଏହି ବନ୍ଦ ଡାକରା ପୂର୍ବରୁ ସିମୁଳିଆ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।